ନବୀନ ପଟ୍ଟନାୟକଙ୍କୁ ମିଳୁ ଭାରତ ରତ୍ନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ଅନେକ ପରିବର୍ତ୍ତନ ହୋଇଛି। ସେପରି ଓଡ଼ିଶାରେ ନବୀନ ପଟ୍ଟନାୟକ ମଧ୍ୟ ଦୀର୍ଘ ବର୍ଷ ଧରି ଲୋକଙ୍କ ସେବା କରିଛନ୍ତି। ତେଣୁ ଉଭୟଙ୍କୁ ଭାରତ ରତ୍ନ ଭଳି ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ନିଜ ନିର୍ବାଚନୀ କ୍ଷେତ୍ର ବିହାର ବେଗୁସରାଇ ଗସ୍ତରେ ଅଛନ୍ତି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ। ଅଟଳ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ଗଣମାଧ୍ୟମ ଆଗରେ ଏଭଳି ବଡ଼ ବୟାନ ରଖିଛନ୍ତି ସେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏନ୍ଡିଏର ମେଣ୍ଟ ସହଯୋଗୀ ଅଛନ୍ତି ନୀତିଶ କୁମାର। ଏପରିକି ଆଗାମୀ ବିହାର ବିଧାନସଭା ନିର୍ବାଚନ ନୀତିଶଙ୍କ ନେତୃତ୍ୱରେ ଲଢ଼ିବାକୁ ଯୋଜନା କରୁଛି ବିଜେପି। କିନ୍ତୁ ଓଡ଼ିଶାରେ ନବୀନଙ୍କୁ କ୍ଷମତାଚ୍ୟୁତ କରି ସରକାର ଗଢ଼ିଛି ବିଜେପି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବ ପରେ ଚତୁରତାର ସହ ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଛନ୍ତି, ଯିଏ ଯୋଗ୍ୟ ସିଏ ସମ୍ମାନ ପାଇବେ।
और मैं तो कहता हूं कि नीतीश कुमार इतने दिनों तक मुख्यमंत्री रहे। आज के बच्चे जो 30 साल के हो गए हैं, उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल, जर्जर स्थिति थी। आज उसको एक ऊंचाई पर ले जाने का काम किया। और उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।
ନବୀନ ବାବୁଙ୍କୁ ଯଦି ଭାରତ ରତ୍ନ ଦିଆଯିବା ପାଇଁ କୁହାଯାଏ ତ କଣ ମତାମତ?
ଯୋଗ୍ୟ ଯିଏ ସେ ଲୋକ ପାଇବେ। ଭାରତ ସରକାର ଜଣକୁ ଭାରତ ରତ୍ନ କି ପଦ୍ମଶ୍ରୀ କି ପଦ୍ମ ପୁରସ୍କାର ଦେଲା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି, ତାପରେ ଦେଉଛନ୍ତି। ଯାହାର ଯୋଗ୍ୟତା ଥିବ ସେ ପାଇବ।